लहत सुजस अप।
ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ବହୁତ ଦିନରୁ ସମସ୍ତଙ୍କର ଆଶା ଥିଲା। ଭାତୃପ୍ରେମ ଯେମିତି ହେଇଥିଲା, ସମସ୍ତେ ବିଶ୍ୱବାସୀ ଭାତୃପ୍ରେମରେ ଜାଗ୍ରତ ହୁଅନ୍ତୁ ଏବଂ ରାମଚନ୍ଦ୍ରଙ୍କର ନାମକୁ ସଫଳ କରନ୍ତୁ।
गुण अवगुण जानत सब कोई, जो जेहि भाव नीक तेहि सोई।
ଜୟ ଶ୍ରୀରାମ। ଯେତେବେଳେ ପିତୃସତ୍ୟ ପାଳନ କରିବାକୁ ରାମଚନ୍ଦ୍ର ବନକୁ ଗଲେ 14 ବର୍ଷ ପାଇଁ, ତାଙ୍କର ଲକ୍ଷ୍ମଣ ତ ତାଙ୍କ ସହିତ ଗଲେ, ରାମ, ଭରତ ଆଉ ଶତ୍ରୁଘ୍ନ ମାମୁଁ ଘରେ ଥିଲେ। ରାଜା ଦଶରଥ ସେତେବେଳେ ପୁତ୍ର ବିୟୋଗ ସହି ନପାରି ପ୍ରାଣତ୍ୟାଗ କଲେ। ତାଙ୍କର ଅନ୍ଧମୁନି କଥା ମନେ ପଡ଼ିଲା। ଅନ୍ଧମୁନି ତାଙ୍କୁ ଅଭିଶାପ ଦେଇଥିଲେ ଯେ ମରିବା ପୂର୍ବରୁ ପୁତ୍ର ମୁହଁ ଚାହିଁବନି। ତେଣୁ ସେ ପ୍ରାଣତ୍ୟାଗ କଲେ। ସିଂହାସନ ଖାଲି ରହିକିରି ଅନ୍ତିମ ସଂସ୍କାର ହେବନି, ସେଥିପାଇଁ ପାତ୍ରମନ୍ତ୍ରୀମାନେ ଭରତଙ୍କୁ ଫେରାଇ ଆଣିବାକୁ ମାମୁଁ ଘରକୁ ଗଲେ। ଭରତ ଆସିବା ପରେ ନିଜେ ରାଜା ନ ହୋଇ ରାମଙ୍କୁ ଆଣି ରାଜା କରିବେ ବୋଲି ଜଙ୍ଗଲକୁ, ବନସ୍ତକୁ ଗଲେ। ରାମ ନିଜେ ନ ଆସି ପାଦୁକା ଯୋଡ଼ିକ ତାଙ୍କୁ ହାତରେ ଦେଲେ। ସିଏ ତାକୁ ମୁଣ୍ଡରେ ମୁଣ୍ଡେଇ ଆଣି ସିଂହାସନରେ ରଖି ରାଜ ଅଭିଷେକ କଲେ ଏବଂ ନିଜେ ରାଜ୍ୟ ପାଳନ କଲେ। ଯେତେବେଳେ 14 ବର୍ଷ ପୂର୍ଣ୍ଣ ହେଲା, ରାମଚନ୍ଦ୍ର ନିଜେ ନ ଆସି ହନୁମାନଙ୍କୁ ପଠେଇଲେ। କହିଲେ, ଭରତ ଏତେ ଦିନ ରାଜ୍ୟରେ ରହିକିରି ରାଜା ପ୍ରତି ଲୋଭ କରିଥିବ, ତେଣୁ ଯାଇ ଦେଖି ଆସ ଭରତ କେଉଁ ଅବସ୍ଥାରେ ଅଛି। ହନୁମାନ ବ୍ରାହ୍ମଣ ବେଶଧାରୀ ଆସି ପହଞ୍ଚିଲା ବେଳକୁ ଭରତ ଜୁଇ ସଜାଡ଼ୁଛନ୍ତି, ନିଜେ ଝାସ ଦେବେ ବୋଲି ଅଗ୍ନିରେ। 14 ବର୍ଷ ପୂର୍ଣ୍ଣ ହେଲା, ଭାଇ କାହିଁକି ଆସିଲେନି? ତାପରେ ହନୁମାନ ନିଜ ପରିଚୟ ଦେଲା ଏବଂ ରାମଚନ୍ଦ୍ର ଆସୁଛନ୍ତି ବୋଲି କହିଲା। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ବହୁତ ଦିନରୁ ସମସ୍ତଙ୍କର ଆଶା ଥିଲା। ଭାତୃପ୍ରେମ ଯେମିତି ହେଇଥିଲା, ସମସ୍ତେ ବିଶ୍ୱବାସୀ ଭାତୃପ୍ରେମରେ ଜାଗ୍ରତ ହୁଅନ୍ତୁ ଏବଂ ରାମଚନ୍ଦ୍ରଙ୍କର ନାମକୁ ସଫଳ କରନ୍ତୁ। ଜୟ ଶ୍ରୀରାମ।
जो जेहि भाव नीक तेहि सोई।